ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବି ଗୋଟିଏ 5 ଟଙ୍କିଆ ନୋଟ୍ ନାଲି ରଙ୍ଗର ସୂତାର ଏକ ପ୍ରୟୋଗ, ଯେଉଁ ଉପାୟଟିକୁ କରିବା ଦ୍ୱାରା ଆର୍ଥିକ ସମସ୍ୟାରେ ସୁଧାର ଆସିଥାଏ ଏବଂ ପ୍ରତ୍ୟେକ ମନୋକାମନା ପୂର୍ଣ୍ଣ କରିଥାଏ। ଏହି ଉପାୟଟିକୁ ଠିକ୍ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତା ସହିତ ଯଦି କୌଣସି ସମସ୍ୟା ରହିଥାଏ ତ ଆପଣ ଆମକୁ କମେଣ୍ଟ କରି କହିପାରିବେ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ଧନ ଓ ସ୍ୱାସ୍ଥ୍ୟ ମନୁଷ୍ୟ ଜୀବନର ଏପରି ପୁଞ୍ଜି ଅଟେ, ଯାହାକୁ ସେ ହରାଇବାକୁ ଚାହିଁନଥାଏ। ଯେଉଁ ପ୍ରକାରରେ ଧୀରେ ଧୀରେ ଆମେମାନେ ପରିଶ୍ରମ କରି ଧନ ଏକତ୍ରିତ କରିଥାଉ, ସେହି ପ୍ରକାରରେ ନିଜର ଖାଦ୍ୟପେୟରେ ଧ୍ୟାନ ରଖି ଆମେ ଆମର ସ୍ୱାସ୍ଥ୍ୟକୁ ବି ଠିକ୍ ରଖିଥାଉ। କିନ୍ତୁ ଏହା ସତ୍ୟ ଅଟେ କି ବ୍ୟକ୍ତିକୁ ସ୍ୱାସ୍ଥ୍ୟଠାରୁ ଅଧିକ ଧନ ହରାଇବାର ଭୟ ରହିଥାଏ। ଯଦି ଧନର ଅଭାବ ରହୁଥାଏ କିମ୍ବା ଧନ ଆସିବା ପରେ ଅଟକି ରହୁନଥାଏ, ତ ଚିନ୍ତା ହେବାକୁ ଲାଗିଯାଏ। ଯଦି ଆପଣ ବି ଏପରି କିଛି ସମସ୍ୟାରେ ଗତି କରୁଛନ୍ତି, ତ ଆପଣ ଧନଜନିତ ସମସ୍ୟାକୁ ଦୂର କରିବା ପାଇଁ ନୋଟ୍ର ଏହି ଉପାୟଟିକୁ କରିପାରିବେ। ଏହି ଉପାୟ ଏକ ନୋଟ୍ ଦ୍ୱାରା ହିଁ କରାଯିବ। ଧ୍ୟାନ ରଖନ୍ତୁ କି ଆପଣଙ୍କୁ ଏହି ଉପାୟ ପାଇଁ କାଗଜର ନୋଟ୍କୁ ହିଁ ଉପଯୋଗ କରିବାକୁ ପଡ଼ିବ। ଏହି ଉପାୟଟିରେ କଏନ୍ର ପ୍ରୟୋଗ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ଉପାୟଟି ବିଷୟରେ। କୌଣସି ଏକ ଶୁଭ ଦିନରେ ଏକ ନୋଟ୍ ଉପରେ ନାଲି ରଙ୍ଗର ସୂତାକୁ 7 ଥର ଗୁଡ଼ାଇ ଦିଅନ୍ତୁ ଓ ଏହି ନୋଟକୁ ଆପଣଙ୍କ ଗୃହର ମନ୍ଦିରରେ ଥିବା ରାଧାକୃଷ୍ଣ ମୂର୍ତ୍ତିଙ୍କର ଆଗରେ କିମ୍ବା ମୂର୍ତ୍ତିଙ୍କର ପଛପଟକୁ ସେହି ନୋଟକୁ ଲୁଚାଇ କରି ରଖିଦିଅନ୍ତୁ ଓ ରାଧାକୃଷ୍ଣଙ୍କୁ ମନୋକାମନା କୁହନ୍ତୁ କି ସେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆଣନ୍ତୁ। ଏହି ପ୍ରକ୍ରିୟାଟିକୁ 41 ଦିନ ପର୍ଯ୍ୟନ୍ତ ଲଗାତାର କରିବାକୁ ପଡ଼ିଥାଏ। କିନ୍ତୁ ଧ୍ୟାନ ରଖନ୍ତୁ କି ଏହି 41 ଦିନ ମଧ୍ୟରୁ ଏକ ଦିନ ବି ଏପରି ହେବା ଉଚିତ ନୁହେଁ ଯେବେ ଆପଣ ଏହି ଉପାୟଟିକୁ କରିନଥିବେ। ତା ସହିତ ନୋଟର ରାଶି ଏକ ସମାନ ରହିବା ଆବଶ୍ୟକ। 41 ଦିନ ସମ୍ପୂର୍ଣ୍ଣ ହେବା ପରେ ଆପଣଙ୍କୁ ଏହି ସମସ୍ତ ନୋଟକୁ ଗୋଟି ଗୋଟି କରି କୌଣସି ମନ୍ଦିରକୁ ଯାଇ ଦୁଃଖୀଙ୍କୁ ଦାନ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ଆଗକୁ ଆସୁଥିବା ଦିନମାନଙ୍କରେ ଆର୍ଥିକ ସୁଧାର ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।